UCC ladies forum ତରଫରୁ ଭୁବନେଶ୍ୱରରୁ ଆସିଛୁ। ଏଇଠି ସମସ୍ତେ ଆମ ଲେଡିଜ୍ ମାନେ ଏଇଠି ରିପ୍ରେଜେଣ୍ଟ କରିଛନ୍ତି। ଆମେ ଯାଇଥିଲୁ ନୂଆଗଡ଼ ଭିଲେଜ। ସେଇଥିରେ ଗୋଟେ ବହୁତ ଅବହେଳିତ ଶ୍ରେଣୀର ଲୋକ ପରିବାର ଦେଖା କଲୁ, ଯାହାକି ପୁଅଟା 10th class ପଢୁଛି, ତା ନାଁ ପ୍ରାଥସାରଥି। ସେ ପାଠ ପଢୁଛି, କିନ୍ତୁ ବାପା ଡ୍ୟୁ ଟୁ ଲେପ୍ର ପାରାଲାଇଜ ହେଇକି ଘରେ ପଡ଼ିଛନ୍ତି ଆଉ ତାଙ୍କୁ ଦେଖିବାକୁ ଖାଇବା ପିଇବା ବି କିଛି ମିଳୁନି ଠିକରେ। ତାଙ୍କ ବଡ଼ ମା ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ତାଙ୍କ ଝିଅଟା ଗୋଟେ ପ୍ୟାରାଲାଇଜ, ଲେପ୍ରୋସି, ପୋଲିଓ ହେଇଯାଇଛି ଗୋଟେ ଗୋଡ଼, ଗୋଟେ ଅପରେସନ ହେଇଛି, ଗୋଟେ ହେଇନି। ସୋ ଆମେ ତାଙ୍କୁ 10,000 ଟଙ୍କା କିଛି ହେଲ୍ପ କଲୁ, କିନ୍ତୁ ଭବିଷ୍ୟତରେ ଆମେ ତାକୁ ହେଲ୍ପ କରିବୁ ବୋଲି ଆହୁରି ଭାବୁଛୁ। କେମିତି କ'ଣ ହେଲ୍ପ କରିବୁ, ତାଙ୍କ ରିପୋର୍ଟ, ତାର ମେଡିକାଲ ରିପୋର୍ଟ, ସେ ଝିଅର, ସେ ପିଲାର କ'ଣ ତାର ସ୍କୁଲର ପରଫର୍ମାନ୍ସ ଦେଖିକି ଆମେ ଆହୁରି କିଛି ହେଲ୍ପ କରିବାକୁ ଚାହୁଁଛୁ।
ଆମେ ଯାଇଥିଲୁ ଜେଭିୟର ସ୍କୁଲ ପଙ୍କପାଳ। ସେଠି ଆମେ ପିଲାଙ୍କୁ 2ଟା କମ୍ପ୍ୟୁଟର ଡୋନେଟ୍ କଲୁ, କାରଣ ସେଠି ମୁଁ ଦେଖିଲି ପିଲାମାନେ ବହୁତ ଭଲ ପାଠ ପଢୁଛନ୍ତି ଆଉ ଟିଚର୍ସ ମାନେ ବି ବହୁତ ଭଲ ଅଛନ୍ତି। ଆଉ ଆମେ ବି ଚାହୁଁଛୁ ପିଲାମାନେ କେମିତି କମ୍ପ୍ୟୁଟର ଏଜୁକେସନ ଭଲ ଶିଖିପାରନ୍ତୁ। ଟିଚର୍ସ ଭଲ କ୍ୱାଲିଫାଇଡ୍ ଟିଚର୍ସ ଅଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ ପାଇପାରୁନାହାନ୍ତି ବୋଲି କମ୍ପ୍ୟୁଟର ଶିକ୍ଷା ଆମେ 2ଟା କମ୍ପ୍ୟୁଟର ଡୋନେଟ୍ କରୁଛୁ। ଆଉ ଆମେ ଆହୁରି ବି ଫ୍ୟୁଚରରେ ଆସିବୁ, ସେଇ ପ୍ରକାର ଦେଖିବୁ ପିଲାଙ୍କର କ'ଣ ଅସୁବିଧା ସୁବିଧା ଅଛି, ଆମେ ତାଙ୍କୁ ଆଉ କିଛି ସୁବିଧା ଦେଇପାରିବୁ। ଆଉ ସାଇରାମ ଆଶ୍ରମକୁ ଆମେ ଯେଉଁ ଆସୁ, ସେଠି ବି ଆମେ ବୃଦ୍ଧାଶ୍ରମ ସେଟା ଗୋଟେ, ସେଠି ବି ଆମେ ଦେଖିଲୁ ବହୁତ ଅସୁବିଧାରେ ଅଛନ୍ତି। ଆମେ ବି ଚାହୁଁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ତ ଆମେ ନିଶ୍ଚିତ ଭାବରେ ଆଉ ଥରେ ଆସିକି ତାଙ୍କୁ କିଛି ସାହାଯ୍ୟ କରିବୁ। ଆଉ ବହୁତ ଦୁଃଖରେ ସ୍ତ୍ରୀ ଲୋକ ସବୁ ଅଛନ୍ତି, ଆମେ ଦେଖିଲୁ, ଆଉ ଅବସ୍ଥା ବହୁତ ଖରାପ ଯେଉଁ ଘର ସେ ଅଛନ୍ତି। ବର୍ଷାରେ ଅସୁବିଧା, ପାଣି ଗଳୁଛି, ଖାଦ୍ୟ ରାନ୍ଧିବା ପାଇଁ ବି ବହୁତ ପ୍ରକାର ଅସୁବିଧା ହେଉଛି। ତ ନିଶ୍ଚିତ ଭାବରେ ଆମେ ଉତ୍କଳ ଚାମ୍ବର୍ ଅଫ କମର୍ସରୁ ଲେଡିଜ୍ ଫୋରମରୁ ଆସିଛୁ, ଆଉ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆମେ ଫେର ଆସିବୁ, ତାଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବୁ। ଧନ୍ୟବାଦ।
କମର୍ସର ଭୁବନେଶ୍ୱର ଲେଡ଼ିଜ୍ ଫୋରମରୁ ଆସିଥିଲୁ ଆମେମାନେ। ଏଠି ଯେଉଁ ବୃଦ୍ଧାଶ୍ରମ ବାଲିଝରା ସନ୍ତୋଷୀମା ବୃଦ୍ଧାଶ୍ରମକୁ ଆସିଥିଲୁ ବୁଲିବା ପାଇଁ ଏବଂ ଦେଖିକିରି ଯାହା ଦେଖିଲୁ, ଏଠି ଲୋକମାନଙ୍କୁ ବହୁତ ଭଲରେ ରଖାହେଇଛି, ସେମାନଙ୍କର କେୟାର କରାହେଇଛି। ଆଉ ଆମେ ବି ଚିନ୍ତା କରୁଛୁ ଯେ ଭବିଷ୍ୟତରେ କିଛି ସେମାନଙ୍କୁ କିଛି ହେଲ୍ପ କରିବା ପାଇଁ। ଆଉ ଏଠି ସବୁ ଯେଉଁମାନେ ରହିଛନ୍ତି, ଆମେ ଯାହା ବୁଝିଲୁ ଯେ ସେମାନଙ୍କର ଫ୍ୟାମିଲିର କୌଣସି ଲୋକ ବି ସେମାନଙ୍କର କିଛି କେୟାର କରୁନାହାନ୍ତି, କିନ୍ତୁ ଯେଉଁମାନେ ଏଠି କେୟାର ନେଇକି ସେମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା କଥା ଯେ ସେମାନେ ପିଲାମାନେ ନିଜେ ବାପା ମାଆଙ୍କର କେୟାର କରିପାରୁନାହାନ୍ତି, କିନ୍ତୁ ଏମାନେ ତାଙ୍କଠୁ ବାପା ମାଆଙ୍କଠୁ ଅଧିକ କିଛି କେୟାର କରି ସେମାନଙ୍କୁ ଏତେ ସୁନ୍ଦର ଭାବରେ ରଖିଛନ୍ତି ଯେ ସେମାନେ ଏଠି ବହୁତ ଖୁସିରେ ଅଛନ୍ତି, ତାଙ୍କ ନିଜ ଘର ଅପେକ୍ଷା ବହୁତ ଖୁସିରେ ଅଛନ୍ତି। ଆମକୁ ବି ଦେଖିକିରି ବୃଦ୍ଧାଶ୍ରମ ବହୁତ ଭଲ ଲାଗିଲା। ଏଠି 44 ମେମ୍ବର ଅଛନ୍ତି ଆଉ ସେମାନଙ୍କୁ ବହୁତ କେୟାରରେ ରଖାହେଇଛି। ଆଉ ଆମେ ବି ଏମାନଙ୍କୁ ଦେଖିଲା ପରେ ଏବେ ଚିନ୍ତା କଲୁ ଯେ ଆମେ ବି ଭବିଷ୍ୟତରେ କିଛି ଏମାନଙ୍କ ପାଇଁ କିଛି କରିବୁ। ଆଉ ଆମେମାନେ ଆସିଥିଲୁ, ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସେମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କଲୁ। ଆଉ thank you very much.